ରେଞ୍ଜର ଓ ଫରେଷ୍ଟରଙ୍କ ମଧ୍ୟରେ ହୋଇଥିବା ହାତାହାତି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଫରେଷ୍ଟର ରେଞ୍ଜରକୁ ମାଡ଼ ମାରିବା, ଜାତିଆଣ ଆକ୍ଷେପ କରିବା ନେଇ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଏହି ଘଟଣା ପଛରେ ବିଭାଗୀୟ ଟଣାଓଟରା ରହିଥିବା ବେଳେ ରେଞ୍ଜର ଜାତିଆଣ ଆପେକ୍ଷ ଅଭିଯୋଗ ଏବେ ବିବାଦ ବଢ଼ାଇଛି। ଏହି ଘଟଣା ସାଲେଭଟା ଫରେଷ୍ଟର ଓ ଲୋଇସିଂହା ରେଞ୍ଜରଙ୍କ ମଧ୍ୟରେ ହୋଇଥିବା ବେଳେ ଏହା ପୂର୍ବରୁ ମଧ୍ୟ ତତ୍କାଳୀନ ରେଞ୍ଜର ଓ ଫରେଷ୍ଟରଙ୍କ ମଧ୍ୟରେ ଏହିଭଳି ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। କିନ୍ତୁ କାହିଁକି ବାରମ୍ବାର ଏହିଭଳି ଅଭିଯୋଗ ସାମ୍ନାକୁ ଆସୁଛି, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ସାଲେଭଟା ଫରେଷ୍ଟରଙ୍କ କାର୍ଯ୍ୟାଳୟରେ ଫରେଷ୍ଟର ଅଶୋକ ନାୟକ ଓ ଲୋଇସିଂହା ରେଞ୍ଜର ପାଉଲ ହରପାଲଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଥିଲା। ବିଭାଗୀୟ କାର୍ଯ୍ୟକଳାପକୁ ନେଇ ସୃଷ୍ଟି ହୋଇଥିବା ଏହି ଅସନ୍ତୋଷକୁ ନେଇ ଏହି ଗଣ୍ଡଗୋଳ ହୋଇଥିବା ବୋଲି ଆଲୋଚନା ହେଉଛି। ଏନେଇ ବୁଧବାର ସକାଳୁ ରେଞ୍ଜର ଶ୍ରୀ ହରିପାଲ ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କୁ ସମ୍ପୃକ୍ତ ଫରେଷ୍ଟର ମାଡ଼ ମାରିବା ସହ ଜାତିଆଣ ଆକ୍ଷେପ କରିଥିବା ନେଇ ଅଭିଯୋଗ ହେବା ପରେ ଅଭିଯୁକ୍ତ ଫରେଷ୍ଟରଙ୍କୁ ପୋଲିସ ନୋଟିସ ଦେଇ ଛାଡ଼ି ଦେଇଥିଲା। ତେବେ ଗତ 2 ଦିନ ତଳେ ଦୁଇ ଜଣ ଅଧିକାରୀଙ୍କ ମଧ୍ୟରେ ହୋଇଥିବା ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଉଭୟଙ୍କ ମଧ୍ୟରେ ହୋଇଥିବା ଏହି ଗଣ୍ଡଗୋଳର କାରଣ କେହି ସ୍ପଷ୍ଟ ଭାବେ କହିନଥିବା ବେଳେ ଏହାରି ପଛରେ ବିଭାଗୀୟ ଅର୍ଥ ଦିଆନିଆ ବୋଲି ଚର୍ଚ୍ଚା ହେଉଛି ନା ଏହାରି ପଛରେ ଆଉ କିଛି କାରଣ ରହିଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଏନେଇ ବନଖଣ୍ଡ ଅଧିକାରୀ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏହାସହ ଫରେଷ୍ଟର ଅଶୋକ ନାୟକଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
ନା ଲବ ସୁନା। ଆମର ଗୋଟେ ସଂଗଠନ ଅଛି LDA, Liberal Democratic Association, ଉଦାରବାଦୀ ଗଣତାନ୍ତ୍ରିକ ସଂଘ, ଗୋଟେ ପ୍ରେସର ଗ୍ରୁପ୍ ଅଛି, ତାର ଫାଉଣ୍ଡର ଅଛି। ଆଜି ଆପଣଙ୍କର ସାମ୍ନାରେ ଯେନ୍ ପ୍ରେସ୍ କନଫରେନ୍ସ କରବାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ରେଞ୍ଜରେ ଗୋଟେ ପଲ୍ ହରପାଲ ବୋଲି ଗୋଟେ SC କମ୍ୟୁନିଟିର ଗୋଟେ ଫରେଷ୍ଟ ରେଞ୍ଜର ଅଛନ୍। ତାଙ୍କର ଉପରେ ଗୋଟେ ଅଶୋକ କୁମାର ନାୟକ ବୋଲି ସାଲେଭଟା ଫରେଷ୍ଟର, ଯେନ୍କି ଅପର କାଷ୍ଟର ଅଛନ୍, ସେ 28 ତାରିଖ, 29 ତାରିଖର ସନ୍ଧ୍ୟାରେ ତାଙ୍କୁ ଆଟାକ୍ କରିଛନ୍ ଆଉ ତାଙ୍କରନୁ ପଇସା ରବରି କରି କରି ହାରାହାରି ଯେନ୍ ଇକୋ ଟୁରିଜମରୁ ଆସିଥିଲା, ସେ ପଇସା 78,000 ଟଙ୍କା ପାଖାପାଖି ନେଇକରି ଭାଗି ଯାଇଛନ୍। ଇ ଘଟଣାରେ ଏବେ ମାନେ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଆକ୍ସନ୍ ନିଆ ହେଇଥି। ଯେତେବେଳେ ଭିକ୍ଟିମ୍ସ ଫ୍ୟାମିଲି ଆମକେ କହିଲେ, ମୁଇଁ ସନ୍ଧ୍ୟାରେ ଯେତେବେଳେ DFOଙ୍କୁ ଫୋନ୍ କଲି 17 ମାନେ 5ଟା, ଏରାଉଣ୍ଡ 5:30 ପାଖାପାଖି, ସେତ୍କି ବେଲେ ପରେ ସେ କହିଲେ ଯେ already he has been suspended. But suspend ସେତେବେଳେ ତ କରାନିଥି ଯେତେବେଳେ ତକ ଆମେ ଇଣ୍ଟରଭେନସନ୍ ନେଇ କରିଥି। ଆମେ ଫୋନ୍ କଲା ପରେ DFO ଆଜ୍ଞା ସସ୍ପେଣ୍ଡ 7:30ରେ 1 ତାରିଖର କରିଛନ୍। ଆଉ 2 ନମ୍ବର ଜିନିଷ ହେଉଛି ଯେ ରବରି ଏନ୍ତା ଘଟଣା, ଯେତେବେଳେ ଗୋଟେ ଦଳିତ ଅଫିସର ଗୁଡ଼ାକ ଅଫିସ୍ ଭିତରେ ମାଡ଼ ଖାଉଛନ୍, ତାଙ୍କର ଗଭର୍ଣ୍ଣମେଣ୍ଟ ମନିଟା ଯେନ୍ଟା କଲେକ୍ଟ କରିକି ସେମାନେ ଆଣିଥିଲେ, ସେଟା ରବରି ହେଉଛି। ସେ ଜାଗାରେ ପୁଲିସ ବି ବହୁତ ଢିଲା ଆକ୍ସନ୍ ନେଉଛି।
नहीं, ସେ 2 ଦିନ ତଳେ ଅଲରେଡ଼ି ସେକୁ ସସ୍ପେଣ୍ଡ କରାହେଇଛି। ତ ଆଜ୍ ପର୍ ଦି ଯେଉଁ ରୁଲ୍ ଆଣ୍ଡ ପ୍ରୋସିଜର ଅଛି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ପାଇଁ, ସେ ଫର୍ଷ୍ଟ ସସ୍ପେନ୍ସନ୍ ହେଉଛି, ତାପରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ। ଇନକ୍ୱାରି ପାଇଁ ଆମର ଡ୍ରାଫ୍ଟ ଚାର୍ଜେସ୍ ମୁଁ ପଠାଇବି RCCFକୁ। ତାପରେ ଇନକ୍ୱାରିଂ ଅଫିସର ଫିକ୍ସ କରାହେବ। ତ ଇନକ୍ୱାରି ହେଲା ପରେ ଯାହା ବି ରିଜଲ୍ଟ ବାହାରିବେ କି ଯେଉଁ ଇନକ୍ୱାରିଂ ଅଫିସର ଯାହା ବି ପନିଶମେଣ୍ଟ, ସେ ଇନକ୍ୱାରିଂ ଅଫିସର ବି ପନିଶମେଣ୍ଟ ଫିକ୍ସ କରିପାରିବେନି, ସେ ରିକମେଣ୍ଡ କରିବେ ଟୁ the authority. ତ ଫରେଷ୍ଟର କେସ୍ରେ RCCF ହେଉଛନ୍ତି ଫାଇନାଲ ଅଥରିଟି, ଡିସିପ୍ଲିନାରୀ ଅଥରିଟି। ତ RCCFକୁ ସେମାନେ ରିକମେଣ୍ଡ କରିବେ ଯାହା ବି ପନିଶମେଣ୍ଟ ହେବ। ତାପରେ RCCF sir ଯଦି ଆକ୍ସେପ୍ଟ କରିବେ କିମ୍ବା ଯଦି ଚାହିଁବେ ତ ଚେଞ୍ଜ କରିପାରିବେ। ତ ଆଜ୍ ଏ DFO ମୋର ଯାହା ରୋଲ୍ ଥିଲା, ସେକୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି। ତ ଆଫ୍ଟର ସସ୍ପେନ୍ସନ୍ ଏବେ ଡ୍ରାଫ୍ଟ ଚାର୍ଜେସ୍ RCCF ଅଫିସକୁ ପଠାଯିବ। ତାପରେ RCCF office approve କଲା ପରେ ଡିଟେଲ୍ ଇନକ୍ୱାରି ହେବ ଏ କେସ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।